ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଆଜି ଆଲୋକର ପର୍ବ ଦୀପାବଳି। ଶ୍ରୀକ୍ଷେତ୍ରରେ ପୟା ଶ୍ରାଦ୍ଧ। ଶ୍ରୀମନ୍ଦିର ସମ୍ମୁଖରେ ବଡ଼ବଡ଼ୁଆ ଡାକିଲେ ଶ୍ରଦ୍ଧାଳୁ। ପୁରୀରେ ପୋଲିସର ବ୍ୟାପକ ବ୍ୟବସ୍ଥା। ଆଜି ଶ୍ୟାମାକାଳୀ ପୂଜା, କାଳୀ ମନ୍ଦିର ଉତ୍ସବ ମୁଖର। ସ୍ୱଚ୍ଛ ଏବଂ ସୁରକ୍ଷିତ ଦୀପାବଳି ପାଇଁ ଆହ୍ୱାନ। ଶବ୍ଦ ଏବଂ ବାୟୁ ପ୍ରଦୂଷଣ ନ କରିବାକୁ ଅପିଲ। ସନ୍ଧ୍ୟା 7ଟାରୁ 9ଟା ଯାଏଁ ଫୁଟିବ ବାଣ। ଗ୍ରୀନ୍ କ୍ରାକର ଫୁଟାଇବା ଉପରେ ଜୋର। ସେପଟେ ଦିଲ୍ଲୀରେ ବଢ଼ିଲା ପ୍ରଦୂଷଣ। ଖଲିକୋଟ ଥାନା କଇଠଡ଼ା ଗାଁରେ ବଡ଼ ଅଘଟଣ। ଦୀପାବଳି ପାଇଁ ବାଣ ଭିଡୁଥିବା ବେଳେ ପ୍ରଚଣ୍ଡ ବିସ୍ଫୋରଣ। ମେଡିକାଲ ନେବା ବାଟରେ ଗୁରୁତର ଆହତ ଯୁବକଙ୍କ ମୃତ୍ୟୁ। ଉଡ଼ିଗଲା ଘରର ଛାତ, ଭୁଶୁଡ଼ି ପଡ଼ିଲା କାନ୍ଥ। ରାମନଗରୀରେ ନବମ ଦୀପ ଉତ୍ସବ। ସରଜୁ ନଦୀ କୂଳରେ ଜଳିଲା 26 ଲକ୍ଷ ଦୀପ। ଝଲସିଲା ଅଯୋଧ୍ୟା ନଗରୀ। ବନିଲା ଦୁଇଟି ଗିନିଜ୍ ବୁକ୍ ରେକର୍ଡ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ମିଳିଲା ବିଶ୍ୱ କୀର୍ତ୍ତିମାନ ପ୍ରମାଣପତ୍ର। ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆସନ୍ତାକାଲି ଲଘୁଚାପ। 23 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ଅବପାତ ରୂପ ନେବା ଆକଳନ। ଆଜି ପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 24ରୁ 3 ଦିନ ମଧ୍ୟମରେ ପ୍ରବଳ ବର୍ଷା ପୂର୍ବାନୁମାନ। ଇସ୍ରାଏଲ ହମାସ ଶାନ୍ତି ଚୁକ୍ତି ଉପରେ କଳା ବାଦଲ ଘନାଇବା ଆଶଙ୍କା। ଗାଜାରେ ଷ୍ଟ୍ରାଇକ୍, 38 ମୃତ। ରାଫା ସମେତ 20 ସ୍ଥାନରେ ଇସ୍ରାଏଲର ପ୍ରଚଣ୍ଡ ଆକ୍ରମଣ। ଉଭୟ ପକ୍ଷ ଆଣିଲେ ଶାନ୍ତି ଚୁକ୍ତି ଉଲ୍ଲଂଘନ ଅଭିଯୋଗ। ରୁଷର ପ୍ରସ୍ତାବ ସ୍ୱୀକାର କରିବାକୁ ଜେଲେନ୍ସ୍କିଙ୍କୁ ପରାମର୍ଶ ଦେଲେ ଟ୍ରମ୍ପ। ଚେତାବନୀ ଦେଇ କହିଲେ, ରୁଷର ସର୍ତ୍ତ ନ ମାନିଲେ ୟୁକ୍ରେନକୁ ଧ୍ୱଂସ କରିଦେବେ ପୁଟିନ। ରୁଷକୁ ଡୋନବାସ ଅଞ୍ଚଳ ହସ୍ତାନ୍ତର କରିଦେବାକୁ ସିଧା ସିଧା ଶୁଣାଇଲେ ଟ୍ରମ୍ପ।
ବିଜେପୁରରେ ତିନି ଆନ୍ତରାଜ୍ୟ ନିଶା ବେପାରୀ ଗିରଫ। ଦେଶୀ ପିସ୍ତଲ ସହିତ ଦୁଇଟି ମ୍ୟାଗାଜିନ୍, 12ଟି ଜୀବନ୍ତ ଗୁଳି, ଗଞ୍ଜେଇ ଜବତ। ପୋଲିସର ତଦନ୍ତ ଜାରି। ରାଜଧାନୀରେ ସେକ୍ସ ରାକେଟ ଠାବ ଘଟଣାରେ ତନାଘନା। ଚାରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। ଇଣ୍ଟର ଷ୍ଟେଟ୍ ଲିଙ୍କ ଅନୁସନ୍ଧାନ କରୁଛି ପୋଲିସ। ସେପଟେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କଲେ ମହିଳା କମିଶନ ସଦସ୍ୟା। କ୍ୟାପିଟାଲ ହସ୍ପିଟାଲରେ ପୀଡ଼ିତାଙ୍କ ସହିତ ଆଲୋଚନା। ନୂଆ ଯୁଗର ନୂଆ ପଞ୍ଚାୟତର ପରିକଳ୍ପନା। ଏଣିକି ପଞ୍ଚାୟତ କାର୍ଯ୍ୟାଳୟ ହେବ ୱାନ୍ ଷ୍ଟପ୍ ସର୍ଭିସ ସେଣ୍ଟର। ଲୋକେ ପାଇବେ ସବୁ ପ୍ରକାରର ସୁବିଧା। ସେପଟେ ଅନ୍ତ୍ୟୋଦୟ ଯୋଜନାରେ ପ୍ରଥମ କିସ୍ତି ଟଙ୍କା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାଲେଶ୍ୱରରେ ପୁଣି ସକ୍ରିୟ ବାଲି ପଥର ମୋରମ ମାଫିଆ। ଅସାଧୁ କର୍ମଚାରୀ, ସରକାରୀ ପୋଲିସ ଏବଂ ରାଜନେତାଙ୍କର ସଲାସୁତୁରାରେ ସବୁ ଚାଲିଥିବା ଅଭିଯୋଗ। ପ୍ରଶାସନକୁ ଦାୟୀ କଲା ସିଭିଲ ସୋସାଇଟି। ପାଇଲେ ଆଲୋକର ପର୍ବ ଦୀପାବଳି। ପୁରୀ ସିଂହଦ୍ୱାର ସମ୍ମୁଖରେ କାଉଁରିଆ କାଠି ଜାଳି ବଡ଼ବଡ଼ୁଆ ଡାକିବେ ଶ୍ରଦ୍ଧାଳୁ। ଭିଡ଼କୁ ଦୃଷ୍ଟିରେ ରଖି 28 ପ୍ଲାଟୁନ୍ ଫୋର୍ସ ମୁତୟନ। ତାଳବଣିଆ ପଡ଼ିଆରେ ବାଣ କିଣିବାକୁ ଅସମ୍ଭାଳ ଭିଡ଼।
ମଝି ଚିଲିକାରେ ଫସିଲା ଡଙ୍ଗା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଚିଲିକା ମହିଷାକୁଦ ନିକଟରେ ଫସି ରହିଛି ଡଙ୍ଗା। 40 ଯାତ୍ରୀଙ୍କୁ ନେଇ ଜହ୍ନିକୁଦାରୁ ଯାଉଥିଲା ସାତପଡ଼ା। ଉଦ୍ଧାର ପାଇଁ ଅନ୍ୟ ଏକ ଡଙ୍ଗା ଯାଇଥିବା ସୂଚନା। ଜୁଆ ଆଡ୍ଡା ଉପରେ ପୁରୀ ପୋଲିସର ଚଢ଼ାଉ। ଖଡ଼ିପଦା ଗାଁରେ ରେଡ୍ କରି 14 ଜଣଙ୍କୁ ଗିରଫ କଲା ପୋଲିସ। 7,71,600 ଟଙ୍କା ଜବତ। ଦୁଇଟି କାର୍, ଛଅଟି ବାଇକ୍ ଜବତ, ସୂଚନା ଦେଲେ ପୁରୀ ଏସ୍ପି। 18,000 ଟଙ୍କା ବୃତ୍ତି ପାଉଥିଲେ ସୁଭଦ୍ରା ପାଇଁ ଅଯୋଗ୍ୟ ହେବେ ଛାତ୍ରୀ। ଦୁଇ ବିଭାଗରୁ ରିପୋର୍ଟ ମାଗିଲା ମହିଳା ଓ ଶିଶୁ ବିକାଶ ବିଭାଗ। ବିସ୍ତୃତ ଯାଞ୍ଚ କରି ତଥ୍ୟ ଦେବା ପାଇଁ ନିର୍ଦ୍ଦେଶ।
ଟିକେଟ ନ ପାଇ ଲାଲୁଙ୍କ ଘର ଆଗରେ ଆରଜେଡି ଆଶାୟୀଙ୍କ ହାଇଡ୍ରାମା। ନିଜ ସାର୍ଟ ଚିରି କାନ୍ଦି ବୋବାଇ ତଳେ ଗଡ଼ିଲେ। କହିଲେ, ହାରିଦେବି ଜୀବନ, ଟଙ୍କା ନେଇ ତେଜସ୍ୱୀ ଟିକେଟ ବାଣ୍ଟୁଥିବା ଅଭିଯୋଗ। କୋରାପୁଟ କୋତାବାସା ରେଲୱେ ଟ୍ରାକରେ ପଡ଼ିଲା ପଥର। ତୟଡ଼ା ଚିରୁପାଲୁ ନିକଟରେ ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଲା ମାଲବାହୀ ଟ୍ରେନ୍। କିନ୍ନଡୁଲ ବିଶାଖାପାଟଣା ଟ୍ରେନ୍ ବାତିଲ। ରେଳପଥ ସ୍ୱାଭାବିକ ପାଇଁ ଉଦ୍ୟମ ଜାରି। ଦୀପାବଳି ଓ ଛଟ୍ ପାଇଁ ଘରକୁ ଫେରୁଛନ୍ତି ଲୋକ। ଦିଲ୍ଲୀରୁ ମୁମ୍ବାଇ ସବୁ ରେଳ ଷ୍ଟେସନରେ ଅସମ୍ଭାଳ ଭିଡ଼। ସୁରଟରେ ଟ୍ରେନ୍ ଧରିବାକୁ 2 କିଲୋମିଟର ଲମ୍ବା ଲାଇନ୍। ନୂଆଦିଲ୍ଲୀ ରେଳ ଷ୍ଟେସନରେ ସ୍ଥିତି ପରଖିଲେ ଅଶ୍ୱିନୀ ବୈଷ୍ଣବ।
ପାକିସ୍ତାନକୁ ରାଜନାଥଙ୍କ ଚେତାବନୀ, କହିଲେ ପାକ୍ର ପ୍ରତି ଇଞ୍ଚ ବ୍ରହ୍ମୋସର ରେଞ୍ଜରେ। ଅପରେସନ ସିନ୍ଦୁର କେବଳ ଟ୍ରେଲର ଥିଲା। ସେପଟେ ଭାରତକୁ ଧମକାଇଲେ ମୁନିର, କହିଲେ ଆମ ଅସ୍ତ୍ର କେଉଁଠି ବି ହମଲା କରିପାରେ।
ପୋଲିସ ଏସ୍ଆଇ ନିଯୁକ୍ତି ଜାଲିଆତି ମାମଲା ଅଭିଯୁକ୍ତ ମୁନ୍ନା ମହାନ୍ତିର ପୈତୃକ ଘରେ କ୍ରାଇମବ୍ରାଞ୍ଚର ଚଢ଼ାଉ। କଳାପଥରସ୍ଥିତ ଘରେ ତନାଘନା। ଏହି ଘଟଣାରେ ଏପର୍ଯ୍ୟନ୍ତ 4 ଜଣ ଗିରଫ। ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିଙ୍କୁ ଖୋଜୁଛି କ୍ରାଇମବ୍ରାଞ୍ଚ। କାର ଉପରେ ଓଲଟିଲା ବସ୍। ଦୁର୍ଘଟଣାରେ 25ରୁ ଅଧିକ ଯାତ୍ରୀ ଆହତ। ମୟୂରଭଞ୍ଜ ଦୁଆରଶୁଣି ପୀଠରେ ଭାରସାମ୍ୟ ହରାଇ ଓଲଟିଲା ବସ୍। ତିରିଙ୍ଗରୁ ବାରିପଦା ଅଭିମୁଖେ ଆସୁଥିଲା ଦୁର୍ଘଟଣାଗ୍ରସ୍ତ ବସ୍। ଏଥର ଦୀପାବଳିରେ 2 ଦିନ ଛୁଟି। ଆସନ୍ତା 20 ତାରିଖକୁ ଅତିରିକ୍ତ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ନୂଆପଡ଼ା ବ୍ୟତୀତ ସାରା ରାଜ୍ୟରେ ମିଳିବ ଅତିରିକ୍ତ ଛୁଟି। ଏପଟେ ରାଜଧାନୀରେ ରାତି 9ଟା ପରେ ବାଣ ଫୁଟାଇଲେ ଆକ୍ସନ ନେବ ପୋଲିସ।
ଚିଲିକାକୁ ଛୁଟିଲେଣି ବିଦେଶୀ ଅତିଥି। 5ଟି ରେଞ୍ଜରେ 21ଟି ସୁରକ୍ଷା ଶିବିର। ପକ୍ଷୀଙ୍କୁ ଜଗିବ ଡ୍ରୋନ୍। ଏ ବର୍ଷ ପକ୍ଷୀ ସଂଖ୍ୟା ବୃଦ୍ଧି ପାଇବା ନେଇ ବନ ବିଭାଗର ଆଶା।
ଡିଜିଟାଲ ଗିରଫଦାରୀ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ। ଅପରାଧ ନୁହେଁ, ନ୍ୟାୟ ବ୍ୟବସ୍ଥା ଆକ୍ରମଣ। ନିଜ ଆଡୁ ମାମଲା ରୁଜୁ କଲେ ଅଦାଲତ। ସିବିଆଇ ଏବଂ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ନୋଟିସ୍।
ଆସିଲା ଯୁକ୍ତ 2 ପରୀକ୍ଷା ତାରିଖ। ଫେବୃଆରୀ 15ରୁ 25 ଭିତରେ ଆରମ୍ଭ ହେବ ପରୀକ୍ଷା। ଡିସେମ୍ବର 15 ସୁଦ୍ଧା ମିଳିବ ଆଡମିଟ୍ କାର୍ଡ। ଡିସେମ୍ବର 22ରୁ 31 ଯାଏଁ ହେବ ଇଣ୍ଟରନାଲ ପରୀକ୍ଷା। ଏଆଇ ଟେକ୍ନୋଲୋଜିର ହେବ ଉପଯୋଗ।
ନଭେମ୍ବର 3ରୁ ପଞ୍ଚମ ରାଷ୍ଟ୍ରୀୟ ସାମୁଦ୍ରିକ ମତ୍ସ୍ୟଜୀବୀ ଗଣନା ଉପକୂଳବର୍ତ୍ତୀ 6 ଜିଲ୍ଲାରେ ଚାଲିବ ଡିସେମ୍ବର 18 ଯାଏ। ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକାର ଉନ୍ନତି ପାଇଁ କେନ୍ଦ୍ର ପକ୍ଷରୁ ନିଆଯିବ ପଦକ୍ଷେପ।
ସରକାରୀ କର୍ମଚାରୀଙ୍କୁ ଦୀପାବଳି ଭେଟି। ମହଙ୍ଗା ଭତ୍ତାରେ 3% ବୃଦ୍ଧି କଲେ ରାଜ୍ୟ ସରକାର। ମହଙ୍ଗା ଭତ୍ତା 55%ରୁ 58%କୁ ବୃଦ୍ଧି। ଜୁଲାଇ 1ରୁ ପିଛିଲା ଭାବରେ ଲାଗୁ। ଉପକୃତ ହେବେ 8.5 ଲକ୍ଷ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ।